ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଦେଖାଉଛି ଆପଣଙ୍କୁ ଏମିତି ଏକ ଚିତ୍ର, ଯାହା ରାଜଧାନୀ ଭୁବନେଶ୍ୱରରେ ଗୋଟେ ଆଦିବାସୀ ଘର ଆଜି ବି 2026 ହେଲାଣି ଆଜ୍ଞା, କଚା ଘର। ଦେଖନ୍ତୁ, ମୋ ପଛପଟେ ଚାଲିଛି କାମ, ଯାହାକି ଜରି ଛପର ହେଉଛି ଆଜ୍ଞା। ଦେଖନ୍ତୁ, ନଡ଼ା ନାହିଁ, ଏଇ ଯେଉଁ ଜରି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ପୁରା ଜରି ଆଉ କିଛି ବାଉଁଶ ଏବଂ କାଦୁଅ, ଯାହାକି ମାଟି କାନ୍ଥ। ଦେଖନ୍ତୁ, ସେ କାନ୍ଥ ବି ପୁରା ମାଟି କାନ୍ଥ। ଇଏ ହେଉଛି ଆଦିବାସୀର ମାନେ ପରିଚୟ, ଯାହାକି ମାଟି ଘରେ, କଚା ଘରେ 2026ରେ ବି ବିତୁଛି ଆଜି ଏ କଚା ଘରେ। ମୁଁ ଆପଣଙ୍କୁ ଦେଖାଉଛି ଖୋଦ୍ ରାଜଧାନୀ ଭୁବନେଶ୍ୱରର ଚିତ୍ର ଆଜ୍ଞା। ମୁଁ ଗୋଟେ ଆଦିବାସୀ ଘରେ ଛିଡ଼ା ହେଇଛି, ଯାହାକି ଦେଖନ୍ତୁ ତିଆରି ହେଉଛି ସେ ଘର। ପୁରା ଗଛ ସବୁପଟେ ଅଛି, ସବୁଆଡ଼େ ତାଙ୍କର କିଛି କିଛି ଗଛ ଅଛି। ପ୍ରାକୃତିକ ପୂଜା ଯେହେତୁ କରନ୍ତି ଆଦିବାସୀ, କିଛି କିଛି ଗଛ ଅଛି। ଏବଂ ଦେଖନ୍ତୁ, ଇଏ ଜରି କଚା ଘରେ ଆଜି ବି ଆଦିବାସୀ। ଏପଟେ ଲୋକ ଦେଖନ୍ତୁ କେଉଁ ପ୍ରକାର ଅସୁବିଧାରେ ଅଛନ୍ତି ଆଜ୍ଞା, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ଗାଁ ଗହଳି କଥା କ'ଣ କହିବା ଆଜ୍ଞା, ଇଏ ରାଜଧାନୀ ଭୁବନେଶ୍ୱରର ଚିତ୍ର, ଯାହାକି ଆଜି ବି ମାଟି କାନ୍ଥ ତଳେ ଏ ଜରି ଛପରରେ ଲୋକ ବାସ କରୁଛନ୍ତି। ଇଏ ହେଉଛି 2026ର ଚିତ୍ର ଆଜ୍ଞା। ମୁଁ ଆପଣଙ୍କୁ ଦେଖାଉଛି ଖୋଦ୍ ରାଜଧାନୀ ଚିତ୍ର, ଯେଉଁଠିକି ଜରି ଏବଂ କଚା ଘରେ ଏବଂ ଚାରିଟି ମାଟି କାନ୍ଥ ତଳେ ବସବାସ କରୁଛନ୍ତି ଜନସାଧାରଣ।
ମକା ଟିକେ ଦିଅନ୍ତୁ ଜଲ୍ଦି ଜଲ୍ଦି।
ରାମଚନ୍ଦ୍ର ସିଂ।
ହଁ।
ଏଇ ଭୁବନେଶ୍ୱରରେ ଆଜ୍ଞା କେତେ ବର୍ଷ ହେଲା ରହିଲେଣି?
50 60
50 ବର୍ଷ ହେଲାଣି।
ରହିଲେଣି। ଆଜି ଏ ଘର କାମ କରୁଛନ୍ତି?
ହଁ, ଘର କାମ ଚାଲିଛି।
ଏଇଭଳିଆ ଆମର ଦୁଃଖର।
ସରକାରୀ ସୁବିଧା ଆଜ୍ଞା କିଛି ମିଳୁନି?
ନା, କିଛି ନାହିଁ।
କିଛି ସରକାରୀ ସୁବିଧା ମିଳୁନି, ଏ ଜରି ଘରେ ହିଁ ରହୁଛନ୍ତି?
ସରକାର ତ ଘର ଭାଙ୍ଗି ଦଉଛନ୍ତି।
ଏଇରକମ କାମ ଦାମ କରିକି ଆମେ ଚଳୁଛୁ ଆଉ।
ବାସ୍। ମାଝୀ।
ଆଜ୍ଞା, ଏଇ ଘର ଆଜି କଚା ଘରେ ରହିଛନ୍ତି ଆପଣ, ସରକାର
ଆମେ ରହିଛନ୍ତି ମାନେ ଏଇ ଆମର ମୁଖ୍ୟମନ୍ତ୍ରୀ ଅବସ୍ଥା ଏଇଆ। ଏଇଭଳିଆ ସରକାର ଯଦି ଏଇଭଳିଆ କରନ୍ତି, ତାହେଲେ ଆମେ କାହାକୁ ନ୍ୟାୟ ମାଗିବା?
ଆପଣଙ୍କୁ କିଛି ସରକାରୀ ସୁବିଧା ମିଳୁନି?
ସରକାର କିଛି ବି ଦେଉନାହାନ୍ତି। ନବୀନ ପଟ୍ଟନାୟକ, ଆମର ମୋହନ ମାଝୀ କି ଆମର ମୋଦି ସରକାର କି ଦ୍ରୌପଦୀ ମୁର୍ମୁ, କେହି ଆମକୁ ସାହାଯ୍ୟ କରୁନାହାନ୍ତି।
ଆପଣ ଆଦିବାସୀ ଲୋକ?
ଆଜ୍ଞା।
ଏମିତି କଚା ଘରେ ଅଛନ୍ତି?
ହଁ, ଆଜି ଦେଖନ୍ତୁ, ଆପଣ ଦେଖନ୍ତୁ, ଜରି ଖାଞ୍ଚି ଘର।
ଆଜ୍ଞା।
ଜରି ଘରେ ଦେଖନ୍ତୁ, ଆମେ ଯେ ହଇରାଣ ରହୁଛେ କିସ ଆମେ ଆଉ ଏରକମ।
ଆପଣ ଆଜ୍ଞା ଆଦିବାସୀ?
ଆଦିବାସୀ।
ଆପଣଙ୍କର ଘର ଦ୍ୱାର ନାହିଁ, ଜରି ବାନ୍ଧିକି ରହୁଛନ୍ତି?
ରହୁଛୁ ଆମେ।
ଏଟା ମାଟି ସାଇଜ କରୁଛନ୍ତି କୋଉ ପ୍ରକାର ତାଙ୍କର ମାର୍ତୁଳି, ଏ କାଠରେ ମାର୍ତୁଳି ତିଆରି କରୁଛନ୍ତି। ଦେଖନ୍ତୁ, କାଠରେ ମାର୍ତୁଳି ତିଆରି କରୁଛନ୍ତି।
ମକା ଟିକେ ଦିଅନ୍ତୁ।
ଆଜ୍ଞା, ଆଜି ଘର ସଜାଉଛନ୍ତି ମଉସା। ଦେଖନ୍ତୁ, ଇଏ ଆଦିବାସୀର ଘର, ଯାହାକି କଚା ଘର, ମାଟି ଆଉ କାଦୁଅରେ ତିଆରି ଏବଂ ଜରି ପଡ଼ିଛି ଘରେ। ଘର ସର୍ଭେ ବି ହେଇଛି। ଇଏ ହେଉଛି ଘର ନମ୍ବର।